ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ବରୀୟ ବିଶ୍ବବିଦ୍ୟାଳୟ ଛତ୍ରପୁର ଶାଖା ଶାନ୍ତି ଅନୁଭୂତି ଭବନ ଆନୁକୂଲ୍ୟରେ ସପ୍ତାହ ବ୍ୟାପୀ 89ତମ ତ୍ରିମୂର୍ତ୍ତୀ ଶିବ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ସପ୍ତାହ ବ୍ୟାପୀ ବିଭିନ୍ନ ପ୍ରାନ୍ତରେ ନଗର ପରିଭ୍ରମଣ, ଶିବ ସନ୍ଦେଶ ନେଇ ଜନ ସଚେତନତା ଅଭିଯାନ ଓ ଆଧ୍ୟାତ୍ମିକ ଜାଗରଣ ଶିବିରମାନ ଆୟୋଜନ ହୋଇ ବିଭିନ୍ନ ସ୍ଥାନରେ ଆନୁଷ୍ଠାନିକ ଭାବେ ସମାହିତ ହୋଇଯାଇଛି। ବୁଧବାର ପବିତ୍ର ମହାଶିବରାତ୍ରି ପାଳନ ଅବସରରେ ଛତ୍ରପୁର ଶାଖା ଶାନ୍ତି ଅନୁଭୂତି ଭବନ କେନ୍ଦ୍ରରେ ପ୍ରଭାତରେ ମୁରଲୀ ପଠନ, ରାଜଯୋଗ ମାଧ୍ୟମରେ ଶିବବାବାଙ୍କ ସ୍ମରଣ ହୋଇ ଆଶ୍ରମ ମୁଖ୍ୟ ଫାଟକରେ ଶିବବାବାଙ୍କ ଧ୍ୱଜା ଉତ୍ତୋଳନ, ଶାନ୍ତିଧାମକୁ ସ୍ମରଣ କରି ଶିବ ସନ୍ଦେଶ ଗାନ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ରମର ସମ୍ମିଳନୀ ଗୃହରେ ପରମପିତା ପରମାତ୍ମା ଶିବବାବାଙ୍କ ସନ୍ଦେଶ ଆଲୋଚନା ସଭା, କେକ କାଟି ପରମାତ୍ମା ଶିବବାବାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜଯୋଗିନୀ ବ୍ରହ୍ମା କୁମାରୀ ବିଜୟ ଲକ୍ଷ୍ମୀ ଏହି କାର୍ଯ୍ୟକ୍ରମକୁ ପୌରୋହିତ୍ୟ କରିଥିବା ବେଳେ ଛତ୍ରପୁର ଓକିଲ ସଂଘ ସଭାପତି ତଥା ବିଜେପି ଲିଗାଲ ସେଲ୍ ଅଧ୍ୟକ୍ଷ ଆଇନଜ୍ଞ ପ୍ରଦୀପ କୁମାର ପାଢ଼ୀ, ଡେପୁଟି କଲେକ୍ଟର ଅଭିଷେକ ମହାନ୍ତି, ବିଧାୟକଙ୍କ ପ୍ରତିନିଧି ବନୋଜ ନାହକ ପ୍ରମୁଖ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ଶିବ ପରମାତ୍ମା ଶିବବାବାଙ୍କ ମହିମା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମାକୁମାରୀ ଭାଗ୍ୟ ଭଉଣୀ, ବ୍ରହ୍ମା କୁମାର ସୂର୍ଯ୍ୟ ଭାଇ, ସୀମାଞ୍ଚଳ ଦାସ, ରଜନୀକାନ୍ତ ପଟ୍ଟନାୟକ, ୱାଇ ବାଲାକ୍ରିଷ୍ଣା ରେଡ୍ଡି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।